ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀରେ ବରା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
କଞ୍ଚା କଦଳୀ ବରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଦୁଇଟା କଞ୍ଚା କଦଳୀ ଆଉ ଛୋଟ ଛୋଟ ତିନିଟା ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତାପରେ ଏଇଠି ନେଇଯାଇଛି ଗୋଟେ ଚା ପିଆ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ ଭିଜେଇ ଦେଇଛି, ଗୋଟେ କଟା ହୋଇଥିବା ପିଆଜ, 8 କୋଲା ରସୁଣକୁ କାଟି ନେଇଛି, କିଛି ନଡ଼ିଆ କୋରା, ଆଉ ଏଠି ଗୋଟେ ଚାମଚ ନେଇଯାଇଛି ଜିରା, ଆଉ ଏଠି ଲଙ୍କା ଗୁଣ୍ଡ, ଲୁଣ। ଏବେ ଏଇଠି ଆମେ ପ୍ରଥମେ ଚାଉଳକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ, ଜିରାକୁ ଦେଇଦେଲେ। ଏହାକୁ ଆମେ ଏକ ପେଷ୍ଟ ରେଡ଼ି କରିନେବା। ଏବେ ଏଠି ଭଲ ଭାବରେ ଏକ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଆମେ ଏଇଠି କଞ୍ଚା କଦଳୀ ଆଉ ଆଳୁକୁ ଯେଉଁ ସିଝେଇ ନେଇଥିଲେ, ତାକୁ ଆମେ ଏଇଠି ଏକ ଜାଗାକୁ ବାହାର କରିନେବା ଆଉ ଏଠି ହାତରେ ଏହିପରି ମାସ୍ କରିନେବା। ଯଦି ଆପଣ ଚାହିଁଲେ ମାସର ମଧ୍ୟ ୟୁଜ୍ କରିକି ଏହିପରି ଚକଟି ପାରିବେ। ତାପରେ ଏଠି କୋରା ନଡ଼ିଆ ଦେଇଦେଲେ, ତାପରେ ଏଠି ଲୁଣ ଦେଇଦେଲେ, ଏବେ ଏଠି ଲଙ୍କା ଗୁଣ୍ଡ ଦେଇଦେଲେ, ତାପରେ ଏଠି କଟା ହୋଇଥିବା ପିଆଜ ଆଉ ରସୁଣକୁ କାଟିକି ନେଇଥିଲେ ଦେଇଦେଲେ। ଆପଣ ଚାହିଁଲେ ଏଠି କଟା ହୋଇଥିବା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଏଠି ବାଟିକି ରଖିଥିଲେ ଚାଉଳ ଗୁଣ୍ଡ ଆଉ ଜିରାର ବଟାକୁ ଦେଇଦେଲେ। ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କାକୁ କାଟିକି ଦେଇନାହିଁ। ଏବେ ଏଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଏବେ ଏଠି ଏକ ପ୍ୟାନ୍ରେ ତେଲ ଦେଇଦେଇଛେ, ଏହାକୁ ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଯେମିତି ଆପଣ ବରା ପ୍ରସ୍ତୁତ କରୁଛନ୍ତି, ସେହିପରି ହିଁ ଏହିପରି ତାୱାରେ ଦେଇକି ଟିକେ ପତଳା ପତଳା ଟାଇପ୍ର କରିକି କରିବେ। ଏବେ ଏଇଠି ଗୋଟେ ପାଖ ହୋଇଗଲେ ଆମେ ଲେଉଟେଇ ଦେବା। ଏହିପରି ବନେଇଲେ ଛୋଟ ଛୁଆ ଯିଏ ବି କଦଳୀ ଖାଉନାହାନ୍ତି, ଏହିପରି ବନେଇଦେଲେ ଆରାମସେ ଖାଇଦେବେ, କିଛି ଜାଣିପାରିବେନି ଏଇଟା କଦଳୀରେ ହୋଇଛି ବୋଲି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ଆଳୁ ଖାଉନାହାନ୍ତି, ତାହେଲେ ଖାଲି କଦଳୀରେ ମଧ୍ୟ କରିପାରିବେ। ଏହିପରି ଦୁଇ ପଟ ପାଖାପାଖି ଲେଉଟେଇ ଲେଉଟେଇ ଆମର ଏଠି କ୍ରିସ୍ପି ହେଇଯାଇଛି। ଏବେ ଏହାକୁ ଆମେ ଏକ ଜାଗାକୁ ବାହାର କରିନେବା। ଏବେ ଏଠି ଆମର ରେଡ଼ି ହେଇଯାଇଛି କଞ୍ଚା କଦଳୀରେ ବରା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଘରେ ଥରେ ବନାନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.